କ୍ୟାନ୍ସର ରୋଗର ଚିକିତ୍ସା ଏକ ବ୍ୟୟବହୁଳ ଚିକିତ୍ସା ହୋଇଥିବା ବେଳେ ଚିକିତ୍ସା ବିଜ୍ଞାନରେ ଆଉ ଗୋଟିଏ ପାଦ ଆଗକୁ ଆସିଛନ୍ତି ବାଲେଶ୍ୱର ଜିଲ୍ଲା ସୋର କାଜିମହଲାର ଝିଅ ନୁସ୍ରତ ସଂଘମିତ୍ରା। କ୍ୟାନ୍ସର ରୋଗୀଙ୍କ ପାଇଁ ଆଶାର କିରଣ ପାଲଟିଛନ୍ତି ନୁସ୍ରତ ସଂଘମିତ୍ରା। ସେ କ୍ୟାନ୍ସର ରୋଗୀଙ୍କ ଚିକିତ୍ସା ପାଇଁ ମହାରାଷ୍ଟ୍ରର ପୁନେଠାରେ ସାଇଜେନିକା ନାମକ ଏକ ନୂତନ ପ୍ରତିଷ୍ଠାନ ଆରମ୍ଭ କରିଛନ୍ତି। ନୁସ୍ରତ ହେଉଛନ୍ତି ଏହି ପ୍ରତିଷ୍ଠାନର ପ୍ରତିଷ୍ଠାତା ସହ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ଚିଫ୍ ଷ୍ଟ୍ରାଟେଜିକ୍ ଅଫିସର। ସେହି ଗବେଷଣା ସଂସ୍ଥାରେ କ୍ୟାନ୍ସର ରୋଗୀଙ୍କ ଚିକିତ୍ସା ଦିଗରେ କାମ କରୁଛନ୍ତି। ବର୍ତ୍ତମାନ ସ୍ଥିତିରେ କ୍ୟାନ୍ସରର ଚିକିତ୍ସା ପାଇଁ ଯେତିକି ମେଡିସିନ ଲାଗୁଛି, ତାଠାରୁ କମ୍ ଔଷଧ ବ୍ୟବହାର କରି କ୍ୟାନ୍ସର ରୋଗରୁ ମୁକ୍ତ ହେବା ପାଇଁ ସାଇଜେନିକା ପ୍ରତିଷ୍ଠାନରେ ବିଭିନ୍ନ ଉପକରଣ ଏବଂ ନୂତନ ବୈଜ୍ଞାନିକ ଜ୍ଞାନକୌଶଳରେ ପ୍ରସ୍ତୁତି ଆରମ୍ଭ କରୁଛନ୍ତି। ତେବେ ତାଙ୍କ ଚିକିତ୍ସାରେ ଅନ୍ୟ ଚିକିତ୍ସା ପ୍ରଣାଳୀଠାରୁ ଭିନ୍ନ ଥିବାବେଳେ ଏହା କମ୍ କଷ୍ଟଦାୟକ ବୋଲି ନୁସ୍ରତ କହିଛନ୍ତି। ଏହି ଜଟିଳ ରୋଗକୁ ସରଳ ଉପାୟରେ ଚିକିତ୍ସା କରି ଠିକ୍ କରିବା ଦିଗରେ ତାଙ୍କ ସଂସ୍ଥା ଗବେଷଣା ଜାରି ରଖିଛି ବୋଲି ସେ ପ୍ରକାଶ କରିଛନ୍ତି। ନୁସ୍ରତ ବାଲେଶ୍ୱର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟରେ ରସାୟନ ବିଜ୍ଞାନରେ ସର୍ବୋଚ୍ଚ ନମ୍ବର ରଖି ଟପ୍ପର ହୋଇଥିଲେ। ଡାକ୍ତର ହେବା ପାଇଁ ଲକ୍ଷ୍ୟ ରଖିଥିବା ନୁସ୍ରତ ଡାକ୍ତର ହୋଇପାରିଲେନି। ସେ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସ ବାଙ୍ଗାଲୋରରୁ ପିଏଚ୍ଡି ଲାଭ କରିଥିଲେ। ପରେ ସେ ନେଦରଲ୍ୟାଣ୍ଡ ଓ କ୍ୟୋଟୋ ବିଶ୍ୱବିଦ୍ୟାଳୟ ଜାପାନର ପୋଷ୍ଟ ଡକ୍ଟରେଟ୍ କରିଥିଲେ। ଏହାପରେ ସେ ସାଇକା ଓନକୋ ସଲ୍ୟୁସନ୍ ସଂସ୍ଥା ସ୍ଥାପନ କରିଥିଲେ। ସେ ତାଙ୍କର ଏହି ଗବେଷଣା ପାଇଁ 2018 ମସିହାରେ ରାଷ୍ଟ୍ରପତି ପୁରସ୍କାର ମଧ୍ୟ ପାଇଥିଲେ। ତେବେ ତାଙ୍କର ଏହି ପ୍ରୟାସ ପାଇଁ ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ ଅଧ୍ୟକ୍ଷ ସୁବ୍ରତ ବାଗଚୀ ତଥା ବାଲେଶ୍ୱର ଜିଲ୍ଲାପାଳ ଟ୍ୱିଟ୍ କରି ନୁସ୍ରତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
Cancer is a deadly disease, and there are many other rare diseases of which the underlying cause lies at the very basic unit of life, that is DNA. Simple corrections of DNA can be done by the revolutionary CRISPR-Cas technology and be curative. But what good is CRISPR if it can't get in where it needs to go? So CRISPR-Cas has a crucial drug delivery problem. That's where we come in. We are like FedEx for DNA. Like USB is to your computer, our USG technology is for living cells. It's a molecular nanorobot that can transfer biological information into the living cell safely at the right target site. So our USG technology is a key enabler of the moonshot curative gene therapy. It can kill the miseries of patients, improve their experience, and improve the quality of life.
ସୋରରୁ ଶିବଶଙ୍କର ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।